ଦିନରେ ଚୁଲି ରନ୍ଧା ମଟନ ଭାତ ଖାଇସାରିବା ପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟ ଯିବା ପୂର୍ବରୁ ଚାଲନ୍ତୁ ଏ ଦୁଇ ଜଣଙ୍କୁ ଦେଖିବା। ଏଇଟା ହେଉଛି ମୋ ମାର ଚପଲ ଆଉ ଏଇଟା ମୋ ଶାଶୁ ମାଙ୍କ ଚପଲ। ମା ମାନେ ସବୁବେଳେ ଛୁଆଙ୍କ କଥା ଭାବି ଭାବି ନିଜର କିଛି ବି ଇଚ୍ଛାକୁ ପୂରଣ କରିପାରନ୍ତିନି। ଏଇ ରିସେଣ୍ଟଲି ମୋ ମା ଗୋଟେ ଫିଷ୍ଟକୁ ଯାଇଥିଲା, ଯୋଉଠିକି ତାର ସବୁ ସାଙ୍ଗମାନେ ବଢିଆ ବଢିଆ ଚପଲ ପିନ୍ଧିଥିଲେ ଆଉ ମୋ ମାର ଚପଲ ପୁରା ଖରାପ ଥିଲା। ସେଥିପାଇଁ ସେମାନେ ଦି ଜଣଙ୍କୁ ଧରିକି ଆମେ ବାହାରିଲୁ ଶ୍ରୀଲେଦର। ସେମାନେ ଚପଲ ଦେଖୁ ଦେଖୁ ମୋର ବି ଏଇଠି ଗୋଟେ ପସନ୍ଦ ଆସିଗଲା। ମତେ ପସନ୍ଦ ଆସିଥିବା ଚପଲ କିନ୍ତୁ ମୋ ପାଦ ସାଇଜର ମିଳୁନଥିଲା, ତ ମୁଁ ତାକୁ ସାଇଡ୍ କରିକି ମା ମାନଙ୍କ ଉପରେ ଫୋକସ୍ ଦେଲି। ମୁଁ ଏପଟେ ମା ମାନଙ୍କୁ ଚପଲ ବାଛିବାରେ ହେଲ୍ପ କଲା ବେଳକୁ ସେ ସେପଟେ ଜଣେ ଷ୍ଟାଫକୁ କନଭିନ୍ସ କରିବାରେ ଲାଗିଲେଣି କି ମୋ ସ୍ତ୍ରୀକୁ ସେଟା ପସନ୍ଦ ହେଇଛି ବୋଲେ ତମେ କୋଉଠୁ ବି ଆଣିକି ଦିଅ। ଏଇ ମିଷ୍ଟର ଏତେ ରିକ୍ୱେଷ୍ଟ କଲା ପରେ ତାଙ୍କର ମୋ ପ୍ରତି ଭଲ ପାଇବା ଦେଖିକି ଏମାନଙ୍କ ମନ ତରଳିଗଲା ଆଉ ସେମାନେ ଆଗରୁ ଜଣେ ବୁକ୍ କରିକି ରଖିଥିବା ବାଲା ଗୋଟେ ବଡ଼ ସାଇଜ୍ ବାଲା ସେଇ ଡିଜାଇନର ଚପଲ ଆଣିକି ମୋତେ ଫାଇନାଲି ଦେଇଦେଲେ। ତ ଏଇଠି ମା ମାନଙ୍କ ପାଇଁ କିଣାକିଣି କରୁ କରୁ ମୋର ବି ଗୋଟେ ଫାଇଦା ହେଇଗଲା। ତ କିଣାକିଣି ସାରିଲା ପରେ ଆମେ ଆସିଲୁ ଘରକୁ ଆଉ ରାସ୍ତାରେ ଆସିଲା ବେଳେ ଫ୍ରାଏଡ୍ ମୋମୋ ନେଇକି ଆସିଥିଲେ। ଆଉ ମୁଁ ବି ଏଇଠି ଫଟାଫଟ ସେ ଆସିକି ଘରେ ରୁଟି ବନେଇବା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଖାଇ ପିଇ ସାରିକି ଶୁଭମଙ୍କର ଝିଅ ହେବା ଖବର ଶୁଣିକି ଆମେ ଚାଲିଲୁ ହସ୍ପିଟାଲ ତାଙ୍କୁ ଦେଖିବା ପାଇଁ। ଏଇ ଭିଡ଼ିଓରେ ରହୁଛି, ନମସ୍କାର।